ୱିଲକେପ୍ ଶ୍ରେଣୀ କକ୍ଷକୁ ମୁଁ ବିଭୁ ପ୍ରସାଦ ତୁମମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଇତିହାସ ଭିତ୍ତିକ ଅଧ୍ୟାୟକୁ। ତୁପରା ବୋଲାଉ ଉତ୍କଳ ସନ୍ତାନ ତେବେ କିମ୍ପା ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏହି କାଳଜୟୀ କବିତାଂଶଟି ସତେ ଯେପରି ପ୍ରତିଟି ଓଡ଼ିଆଙ୍କର ପ୍ରାଣତନ୍ତ୍ରୀକୁ ଝଙ୍କୃତ କରିଥାଏ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ଯେତେବେଳେ ହୋଇଥିଲା, ସେତେବେଳେ ଉତ୍କଳ ସମ୍ମିଳନୀ ଏହା ପାଇଁ ଏକ ମାଇଲ ଖୁଣ୍ଟ ସଦୃଶ ରହିଥିଲା। ତେବେ ଚାଲ ଜାଣିବା ସେହି ଉତ୍କଳ ସମ୍ମିଳନୀର ଗଠନ, ଯାହାକି ଦଶମ ଶ୍ରେଣୀ ଇତିହାସ ବହିର ଏହି ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ଏବଂ ତାର ଦ୍ୱିତୀୟ ପାଠ ଉତ୍କଳ ସମ୍ମିଳନୀର ଗଠନ ସମ୍ପର୍କରେ। ତେବେ ପିଲେ, ଆମେ ବିଗତ ଅଧ୍ୟାୟରେ ଉତ୍କଳ ସମ୍ମିଳନୀ କିପରି ଭାବରେ ଗଠିତ ହୋଇଥିଲା ସେ ସମ୍ପର୍କରେ ଆଲୋଚନା କରିସାରିଛେ। ତେବେ ଆଜିକାର ମୁଖ୍ୟ ବିଷୟବସ୍ତୁ ହେଉଛି ସେହି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ସହିତ ଆଉ କେତେ ଗୁଡ଼ିଏ ଅଧିବେଶନ, ଯାହାକି ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ରହିଥିଲା, ସେହି ସବୁ ଅଧିବେଶନ ସମ୍ପର୍କରେ ଅବଗତ ହେବା। ତେବେ ଚାଲ ଜାଣିବା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ସମ୍ପର୍କରେ। ଉତ୍କଳ ସମ୍ମିଳନୀର ଯେଉଁ ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ତାହା 1903 ମସିହା ଡିସେମ୍ବର ମାସର ଶେଷ 2 ଦିନ, ଅର୍ଥାତ୍ ଡିସେମ୍ବର 30 ଏବଂ 31 ତାରିଖରେ। ପିଲେ, ସମୁଦ୍ର କେବେ ହେଲେ ଜଳ ମାଗେ ନାହିଁ, କାରଣ ତା ପାଖକୁ ଆପେ ଆପେ ପାଣି ଆସିଯାଇଥାଏ। ଠିକ୍ ସେହିପରି ଯୋଗ୍ୟ ବ୍ୟକ୍ତି ଯିଏ, ତା ନିକଟକୁ ସମ୍ପଦ ସବୁବେଳେ ଆସିଥାଏ। ତେଣୁକରି ବର୍ତ୍ତମାନ ଆମେ ଜାଣିବାର କଥା ଯେ ଆମେ ନିଜକୁ ଯୋଗ୍ୟ କରିବା ଦରକାର, ଆମେ ନିଜକୁ ଉପଯୁକ୍ତ କରିବାର ଦରକାର। ଏବଂ ମଧୁସୂଦନ ଦାସ ଓଡ଼ିଶା ପାଇଁ କେତେ ଉପଯୁକ୍ତ, ସେ ସବୁ କଥାକୁ ସମସ୍ତ ଓଡ଼ିଶାବାସୀ ମର୍ମେ ମର୍ମେ ଅନୁଭବ କରନ୍ତି। ତେଣୁକରି ଚାଲ ଜାଣିବା ଉତ୍କଳ ସମ୍ମିଳନୀର ଏଇ ଯେଉଁ ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ସେହି ପ୍ରଥମ ଅଧିବେଶନରେ, ଯାହାକି କଟକଠାରେ ଅନୁଷ୍ଠିତ ହୋଇଥିଲା, ଏଥିରେ କେଉଁ କେଉଁ ଲୋକମାନେ ଏଥିରେ ଯୋଗଦାନ କରିଥିଲେ। ପ୍ରଥମେ ଏଥିରେ ମାନ୍ଦ୍ରାଜ, କେନ୍ଦ୍ରୀୟ ପ୍ରଦେଶ ଏବଂ ବଙ୍ଗ ପ୍ରଦେଶର ସମସ୍ତ ଓଡ଼ିଶାର ପ୍ରତିନିଧିମାନେ ଏଥିରେ ଯୋଗଦାନ କରିଥିଲେ। ଏତଦ୍ ବ୍ୟତୀତ ସେହି ଅଞ୍ଚଳର 30 ଗୋଟି ଗଡ଼ଜାତ ରାଜାମାନେ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ପିଲେ, ଏମାନଙ୍କ ବ୍ୟତୀତ ଆମେ ଯଦି ଦେଖିବା, କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ମୟୂରଭଞ୍ଜର ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଏବଂ ଖଲିକୋଟର ରାଜା ହରିହର ମର୍ଦ୍ଦରାଜ ଦେବ। ଏମାନଙ୍କ ବ୍ୟତୀତ ପିଲେ, ଢେଙ୍କାନାଳର ରାଜା ସାର୍ ସୁରପ୍ରତାପ ମହେନ୍ଦ୍ର ବାହାଦୁର, କେନ୍ଦୁଝରର ରାଜା ଯିଏକି ରହିଥିଲେ ଧନୁର୍ଜୟ ନାରାୟଣ ଭଞ୍ଜଦେବ ଏବଂ ମୟୂରଭଞ୍ଜର ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ଏବଂ ସେମାନଙ୍କ ବ୍ୟତୀତ ଆଠଗଡ଼ର ରାଜା ବୈକୁଣ୍ଠନାଥ ବେବର୍ତ୍ତା ପଟ୍ଟନାୟକ, ଏମାନେ ମଧ୍ୟ ଏହି ସମ୍ମିଳନୀରେ ଯୋଗଦାନ କରିଥିଲେ। ପିଲେ, ଏହିସବୁ ରାଜାମାନଙ୍କର ଯୋଗଦାନ ଓଡ଼ିଶାର ଯେଉଁ ଉତ୍କଳ ସମ୍ମିଳନୀକି ଆହୁରି ବଦ୍ଧପରିକର କରିଥିଲା। ତେବେ ଚାଲ ପିଲେ ଜାଣିବା ଏହି ଉତ୍କଳ ସମ୍ମିଳନୀର। ବିଗତ ଅଧ୍ୟାୟରେ ତ ଆମେମାନେ ଜାଣିଥିଲେ, ଉତ୍କଳ ସମ୍ମିଳନୀର ଯେଉଁ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ତାର ପ୍ରଥମ ସମ୍ପାଦକ ରହିଥିଲେ ମଧୁସୂଦନ ଦାସ। ତେବେ ଏହି ଯେଉଁ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ହୋଇଥିଲା, ଏଥିରେ ସଭାପତିତ୍ୱ କରିଥିଲେ ମୟୂରଭଞ୍ଜର ସୁନାମଧନ୍ୟ ରାଜା ରାମଚନ୍ଦ୍ର ଭଞ୍ଜଦେବ। ହେଲେ ଏହି ଅଧିବେଶନର ପ୍ରତିଟି କାର୍ଯ୍ୟ ଓଡ଼ିଆ ଭାଷାରେ ଅନୁଷ୍ଠିତ ହୋଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏହି ରାଜାମାନଙ୍କ ବ୍ୟତୀତ ଓଡ଼ିଶାର ଆଉ କେଉଁମାନେ ଏଥିରେ ଯୋଗଦାନ କରିଥିଲେ ଜାଣିଛ? ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଜମିଦାର, ଆଇନଜୀବୀ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ବ୍ୟବସାୟୀମାନେ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। କେବଳ ସେତିକି ନୁହେଁ, କଲିକତାଠାରେ ଏକ ପତ୍ରିକା ରହିଥିଲା ଯାହାର ନାଁ ହେଉଛି ଅମୃତ ବଜାର ପତ୍ରିକା। ସେ ଅମୃତ ବଜାର ପତ୍ରିକାର ମଧ୍ୟ ସମ୍ପାଦକ ଯିଏ ରହିଥିଲେ, ତାଙ୍କର ନାଁ ହେଉଛି ମୋତିଲାଲ ଘୋଷ। ସେ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ତେବେ ଉତ୍କଳ ସମ୍ମିଳନୀର ଏଇ ଯେଉଁ ପ୍ରଥମ ଅଧିବେଶନ ହୋଇଥିଲା, ସେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ଦୁଇ ଗୋଟି ମୁଖ୍ୟ କାର୍ଯ୍ୟ ରହିଥିଲା। ସେ ଦୁଇ ଗୋଟି ମୁଖ୍ୟ କାର୍ଯ୍ୟ ହେଉଛି ପିଲେ, ଓଡ଼ିଶାର କଳା ସାହିତ୍ୟର ଉନ୍ନତି ସମ୍ପର୍କିତ ଗୋଟେ ପ୍ରସ୍ତାବ ଗୃହୀତ ହେବା ଏବଂ ଦ୍ୱିତୀୟରେ ରିସ୍ଲେ ସର୍କୁଲାରକୁ ଅନୁମୋଦନ କରିବା। ଏହି ଦୁଇ ଗୋଟି କାର୍ଯ୍ୟ ରହିଥିଲା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ମୁଖ୍ୟ କାର୍ଯ୍ୟ। ପିଲେ, ଉତ୍କଳ ସମ୍ମିଳନୀର ପୂର୍ବରୁ ଅନେକ ଗୁଡ଼ିଏ ସଭାମାନ ଓଡ଼ିଶାରେ ଗଠିତ ହୋଇଥିଲା, ଯେପରିକି ଉତ୍କଳ ସଭା, ଉତ୍କଳ ହିତବାଦିନୀ ସଭା, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ଏବଂ ଗଞ୍ଜାମ ଜାତୀୟ ସମିତି, ଏହିଭଳି ବହୁତ ସବୁ ଅନୁଷ୍ଠାନ ଗଠନ ହୋଇଥିଲା। କିନ୍ତୁ ସେହି ସବୁ ଅନୁଷ୍ଠାନ ଗୁଡ଼ିକ ବହୁତ ସଂକୀର୍ଣ୍ଣ କାର୍ଯ୍ୟ ପରିସର ରହିଥିଲା। କିନ୍ତୁ ଏହି ଉତ୍କଳ ସମ୍ମିଳନୀର ଯେଉଁ କାର୍ଯ୍ୟ ପରିସର ରହିଥିଲା ପିଲେ, ବ୍ୟାପକ ରହିଥିଲା, ଯାହାକି ସାରା ଓଡ଼ିଶା ପାଇଁ ଏହା ଏକ ମାଇଲ ଖୁଣ୍ଟ ସଦୃଶ ରହିଥିଲା, ଯାହାକି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଯେଉଁ ଓଡ଼ିଶା ଗଠନ ହୋଇଥିଲା, ତା ନିମନ୍ତେ ଏହି ଉତ୍କଳ ସମ୍ମିଳନୀ ଏକ ବିରାଟ ପଦକ୍ଷେପ ନେଇଥିଲା। ତେବେ ଚାଲ ଜାଣିବା ପିଲେ, ଏହି ରିସ୍ଲେ ସର୍କୁଲାର କ'ଣ, ଯେଉଁ ରିସ୍ଲେ ସର୍କୁଲାରକୁ ପ୍ରଥମ ଓଡ଼ିଶାର ଯେଉଁ ପ୍ରଥମ ଅଧିବେଶନ ହୋଇଥିଲା ଉତ୍କଳ ସମ୍ମିଳନୀର, ସେଥିରେ ଅନୁମୋଦନ କରାଯାଇଥିଲା, ସେ ରିସ୍ଲେ ସର୍କୁଲାରଟି କ'ଣ?
ଆଜି ୱିଲକେପ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।